ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କୁ ସାମ୍ନାକୁ ଆସିଛି। ତ ଯେହେତୁ ଲଙ୍ଗ ଟାଇମ୍ ହେଇଗଲାଣି, ଆମ ଭିଡ଼ିଓ ଗୁଡ଼ିକ ପଡ଼ିନାହିଁ, ବହୁତ କମେଣ୍ଟ ବି ଆସୁଛି। ତ ମୋ ଦେହ ଟିକେ ଖରାପ ଥିଲା ଆଉ ମୋର ବି ଟିକେ ଡେଲିଭରି ବି ହେଇଛି। ମୋର ଗୋଟେ ପୁଅ ହେଇଛି, ପୁଣି ଆଉ ଥରେ ଗୋଟେ ମୋର ପୁଅ ହେଇଛି। ଆପଣମାନେ ଦେଖିବେ, ଆମ ଭିଡ଼ିଓରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କ କମେଣ୍ଟ ଥିଲା, ମ୍ୟାଡ଼ାମ୍ କାହିଁକି ଭିଡ଼ିଓ କରୁନାହାନ୍ତି? ଆଉ ଥରେ ଷ୍ଟାର୍ଟ କରିବି, ସେଇଥିପାଇଁ ଭାବିଛି। ଆଉ ମୋ ସାନ ପୁଅକୁ ଦେଖେଇବି, ବଡ଼ ପୁଅକୁ ଦେଖେଇବି। ଆମ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ଆଉ ଏମିତି ଭଲ ପାଇବା ରଖିଥିଲେ ମୁଁ ଆଗକୁ ଆଗକୁ ଆମର ଚ୍ୟାନେଲ ବଢ଼ିବ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଯେତେବେଳେ ନୂଆ ଭିଡ଼ିଓ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ କି ବା ବ୍ଲଗ୍ସଟି ଆରମ୍ଭ କରିବୁ। ତ ଆଜିର ବ୍ଲଗ୍ସଟି ହେଉଛି, ଏଠି ମୋ ସାନ ଯେଉଁ କଟି ଛୁଆ ଯିଏ, ସିଏ ତ ଝୁଲୁଚୁ, ତାକୁ ଶୁଏଇ ଦେଲି ଟିକେ, କାନ୍ଦୁଥିଲା ବଡ଼। ଆଉ ସିଏ ଏଖଣା ଝୁଲୁଛି, ଝୁଲିକି ଶୋଇଛି। ଦେଖନ୍ତୁ ମୋ ସାନ ପୁଅକୁ, କ୍ୟୁଟ୍ ବେବି। ସିଏ ତ ଶୋଇଯାଇଛି। ଶୋଇବା ଛୁଆକୁ ତ ଫଟୋ ଉଠାନ୍ତିନି, କ୍ଲିକ୍ କରନ୍ତିନି। ଆଉ ମୋ ବଡ଼ ପୁଅର ଏବେ ପରୀକ୍ଷା ଚାଲିଛି, ବାର୍ଷିକ ପରୀକ୍ଷା ଚାଲିଛି, ଆନୁଆଲ୍ ଏକ୍ଜାମ୍। ତ ସିଏ ସ୍କୁଲରୁ ଆସିଲେ ମୁଁ ଦେଖେଇବି। ସ୍କୁଲରୁ ବାହାରି ଯାଇଛି ବି ମୁଁ ଦେଖେଇମି। ଆଉ ଆଜି ମୁଁ ରୋଷେଇର ରଖିଛି, ମୁଁ ଆଜି ଟିକେ ଚିକେନ୍ କରିମି ଆଉ ଚୁଲିର କରିମି, କାଠ ଚୁଲିର ଟିକେ କରିମି। କାଠ ଚୁଲିରେ କେମିତି ଚିକେନ୍ କରାଯାଏ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ତ ହେଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେ କହୁଥିଲି ମୋର ଗୋଟେ କଟି ପୁଅ ଛୁଆ ହେଇଛି, ସିଏ ତା ବାବା ପାଖରେ ଖେଳୁଛି ବର୍ତ୍ତମାନ। କାଶ ହେଇଛି ବାବାକୁ, ଖେଳୁଛି। ହେଲାଣି 3 ମାସ, 3.5 ମାସ, 4 ମାସ ପାଖାପାଖି ହେଲାଣି ତାକୁ। ତା ନାଁ ହେଲା ସାଇ।
ସାଇ ବାବା ଏସ୍।
ଏଠି ହଜବେଣ୍ଡ ତାଙ୍କର କୁକୁଡ଼ା କେଳଉଛନ୍ତି। ଦେଶୀ କୁକୁଡ଼ା ହେବ ଆଜି। ମାଟି ତ ନୁହେଁ, ମୁଁ ଚୁଲିର ଆଜି କେମିତି ରାନ୍ଧିମି ଚିକେନ୍ ଦେଖିବେ, କାଠ ଚୁଲିର। ତ ଦେଖିପାରୁଥିବେ, ମୁଁ ଏବେ ଗାଧେଇ ଆସିକି ଆମର ଏଠି ଭାତ ବସିଛି, ଭାତ ହେଇ ଆସିଲାଣି। ମୁଁ ଚିକେନ୍ ପାଇଁ ଏଠି ଆମର ଚିକେନ୍ କଟା ସରିଛି। ଏଠି ଚିକେନ୍ କିଲୋ କି 1.5 କିଲୋ ପାଖାପାଖି ହେବ ଚିକେନ୍। ମୁଁ ପିଆଜ ବି କାଟି ସାରିଛି। ଏଠି ତେଜପତ୍ର, ଚିନି ରଖିଛି, ମସଲା ବାଟି ସାରିଛି, ଆଳୁ କାଟିକି ରଖିଦେଇଛି, ମସଲା ବି ବାଟିକି ରଖି ସାରିଲିଣି। କାହିଁକି ଛୁଆ ନା, କଟି ଛୁଆ ଆମର, ଶୀଘ୍ର ଶୀଘ୍ର କାମ କରତେ ପଡ଼ୁଛୁ। ଏଠି ମୁଁ ଟିକେ ଟମାଟୋକୁ ଆମ୍ବଲେଟ୍ କରିକି ବି ଉଛା ଅଣ୍ଡା ଗୋଳେଇକି ରଖିଦେଇଛି, ଆମ୍ବଲେଟ୍ ଖାଇବେ ସେ ବାବୁ। ଆଉ ତ କାଠରେ ଚୁଲିର କେମିତି ମା ତ ଦେଖୁଥିବେ ସାଙ୍ଗମାନେ, ମୁଁ ଏଠି ଚୁଲି ପାଇଁ ସବୁ ସଜ କରିକି ରଖିଛି। ଚୁଲିରେ ରାନ୍ଧିମି। କାଠ ସବୁ ରେଡ଼ି କରି ରଖିଛି, ଜିନିଷପତ୍ର ସବୁ ଘିନି ଆଣିବି। କେମିତି ତିଆରି କରିବା ଦେଖିବା।
ଏବେ ମୋ ମାମା ଚୁଲି ଜଳାଇବେ।
ଦେଖନ୍ତୁ, ଚୁଲି ଜଳି ଯାଇଛି। ମୁଁ ବର୍ତ୍ତମାନ କରେଇ ବସେଇଦେମି। କରେଇ ବସିଗଲା। ଏବେ ଆମେ ତେଲ ପକାଇଦେବା। କ୍ୱାଣ୍ଟିଟି ଅନୁଯାୟୀ। ତେଲ ତାତି ଆସିଲାଣି, ଆଉ ଟିକେ ଚିନି ପକାଇଦେବି। ଟିକେ ଚିନି ପକାଇଦେବା। ତେଲ ତାତି ଆସିଲା ପରେ ମୁଁ ପିଆଜ ପକେଇଛି। ତେଜପତ୍ର 2ଟା ପକେଇଦେବି। ଭାଜିଦେବା। ସନ୍ଧ୍ୟା।
ପିଆଜ ପୁରା ଭାଜି ହେଇଥିଲା, ନାଲିଆ ପୁରା ଜରିଗଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବେ। ନାଲିଆ ପଡ଼ିଯିବ, ପୁରା ପୁରା ଜରିଯିବ। ବାରମ୍ବାର ଟିକେ ଭାଜିବେ, ନହେଲେ ଚୁଲିର ନା ପୋଡ଼ିଯିବ ଟିକେ, ପୋଡ଼ି ଯାଇପାରିବ। ବାରମ୍ବାର ଟିକେ ଭାଜୁଥିବେ। ମୁଁ ଏଠିକି ସବୁ ଚୁଲି ପାଖକୁ ସବୁ ସଜ ଘିନି ଆସିଛି। ଚିକେନ୍ ଏଇଠି ଅଛି, ସବୁ ଘିନି ଆଇଛି ସଜ। ତ ଦେଖିପାରୁଥିବେ, ମୁଁ ଏଇଠି ବସିକି ରାନ୍ଧୁଛି। ଖରା ବାହାରେ ପିଣ୍ଡାରେ ଯେଉଁଠି ଅଛି ଆମର, ମୁଁ ସେଇଠି ବସିକି ରାନ୍ଧୁଛି। ପିଆଜ ଭାଜି ହେଇ ଆସିଲାଣି, ପୁରା ଲାଲ ପଡ଼ି ଆଇଲାଣି। ପେଷ୍ଟ ଆଣିଛି, ଅଦା ରସୁଣ ପେଷ୍ଟ। ମାଂସ ମାପର କରିବେ। ତ ଏବେ ମୁଁ ଲଙ୍କା ଗୁଣ୍ଡ ପକେଇନି, ଲାଲ ଲଙ୍କା ଗୁଣ୍ଡ। ଆମର କେହି ଲଙ୍କା ଖାଇତେ ବାହାରନ୍ତିନି, ଛୁଆମାନେ କି ହଜବେଣ୍ଡ ଖାଇତେ ବାହାରନ୍ତିନି, ସେଥିପାଇଁ ଲାଲ ଲଙ୍କା ପୁରା ପକଉଛି। ତାପରେ ଟିକେ ଆମେ ଲୁଣ, ହଳଦୀ ପକେଇଦେବା। ଏବେ ଲୁଣ ପକେଇବା। ଘାଣ୍ଟି ଦେଇକି ତାପରେ ଆଉ ମସଲା ପକେଇବା। ଜାଳଟା ଟିକେ କମେଇ ଦେବେ, ବେଶୀ ଜାଳ ହେଇଥିବ ଟିକେ କମେଇ ଦେବେ, ଆମେ ପୋଡ଼ିଯିବ ସବୁ ମସଲା ଯାକ। ଏବେ ମୁଁ ଚିକେନ୍ ମସଲା, ଗରମ ମସଲା, ସବୁ ଗୁଣ୍ଡ ମସଲା ସବୁ ପକେଇନି। ଏଇଟା ପକେଇନି ଜିରା ଗୁଣ୍ଡ, ତାପରେ ଏଇଟା ପକେଇନି ଚିକେନ୍ ମସଲା 2 ଚାମଚ। ଟିକେ ପାଣି ଦେଇ ଦେଇକି ଗୋଳଉଛି, ଶୁଖିଲା ହେଇଯାଇଥିଲା ବୋଲି ମସଲା ସବୁ। ଗୋଲମରିଚ ଗୁଣ୍ଡ ଅଳ୍ପ ପକେଇ ଦେଇଛି, ଛୁଆମାନେ ଖାଇବେ ନା। ଘାଣ୍ଟିଦେବା। ଆମର ଏବେ ମସଲାଟି କଷି ହେଇ ଆସିଲାଣି, ଭଲକି ଦେଖୁଥିବେ, ପୁରା ଶୁଖିଲା ହେଇଯାଇଛି, ତେଲ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ଚିକେନ୍ ତକ ସବୁ ପକେଇଦେବା।
ଟିକେ।
କାନ୍ଦୁଛୁ ନା କିସ? ଏବେ ମୁଁ ଗୋଳେଇ ଦେଇଛି, ଢାଙ୍କା ମାରିଦେମି, ପାଣି ଦେଇ ଦେଇଛି। ସାଙ୍ଗମାନେ, ଇଏ ହେଲେ ମୋ କୁନି ପୁଅ, ମାତ୍ର ହେଇଛି 3 ମାସର ଛୁଆ। କୁନି ପୁଅ, ହାଇ କରିଦିଅ ସାଙ୍ଗମାନଙ୍କୁ, ହାଇ କରିଦିଅ, ହାଇ। ଶୋଇଥିଲା, ଉଠିକି ଆଇଲାଣି। ଖତନା ଏଠି ମୁଁ ଚିଚି ରାନ୍ଧୁଛୁ। କଷି ହେଇ ଆସିଲାଣି, ଦେଖୁଥିବେ। ଆମେ ଏବେ ଆଳୁ ପକେଇଦେବା। ଆମର ଟିକେ ଆଳୁ ଅଧିକ ଖାଆନ୍ତି ବୋଲି ଆଳୁ ଟିକେ ପକାଇ ଅଧିକ କଷିଦେବା। ଏବେ ମାଂସକୁ ପୁରା କଷି ହେଇ ଆସିଲାଣି, ଦେଖନ୍ତୁ। ଆଉ ଟିକେ 5 ମିନିଟ୍ ଖଣ୍ଡେ ହେଲେ ପୁରା କଷି ହେଇଯିବ। ତାପରେ ଆପଣ କ୍ୱାଣ୍ଟିଟି ଅନୁଯାୟୀ ଆପଣ ପାଣି ଦେଇପାରିବେ।
ଝୋଳ ଯିଏ ଯେମିତି ଖାଏ। ଦେଖୁଥିବେ, ଏଇଠି ମାଂସ ଏବେ କଷି ସାରିଲିଣି, ଏବେ ପାଣି ଦେମି। ମାଂସଟି ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି, ତେଲ ଛାଡ଼ି ଦେଇଛି। ମୁଁ ପାଣି ଦେଇଦେମି ଏଠି। ଆମର ଟିକେ ଭାତର ଖାଇବେ ମାଂସ, ଝୋଳ ଅଧିକା କରେ। ଫାଇନାଲି ଏବେ ମୋର ମାଂସ ଝୋଳ ହେଇଗଲା। ଆଉ ଦେଖୁଥିବେ ମାଂସ କେମିତି ଗବ ଗବ କି ଫୁଟୁଛି। ଆଉ ଖାଲି ଗାଧେଇ ଆସିଲା ମାନେ ବାପ ପୁଅ ସଟ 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 ଖାଇଦେବେ। ଆଉ ଦେଶୀ କୁକୁଡ଼ାର ମାଂସ ଝୋଳ ଜାଣିଥିବେ ଟେଷ୍ଟ କେମିତି, ଖାଇଲେ ଜାଣିପାରିବେ। ଆପଣମାନେ ବି ଘର ବନାନ୍ତୁ, କୁହନ୍ତୁ କମେଣ୍ଟ ମାରିକି କେମିତି ଲାଗିଲା ରେସିପିଟି। ତ ମୁଁ ଆଉ କିଛି ବି ଆଜି ରୋଷେଇ କରିନାହିଁ। ଟିକେ ସାଧା ଘାଣ୍ଟ ଟିକେ କରିଥିଲି, ପରିବା ଘାଣ୍ଟ, ସାଲଡ଼ ଟିକେ, ଦହି, ଗାଜର, କାକୁଡ଼ି ପକେଇକି ଚିକେନ୍ ଝୋଳ। ଚିକେନ୍ କେମିତି ହେଇଛି?
ବଢ଼ିଆ ହେଇଛି।
ଚିକେନ୍ ଭଲ ହେଇଛି ନା ବାପା? ଖାଇଦେ। ତ ଆମର ତ ବାପ ପୁଅ ଚିକେନ୍ ପ୍ରିୟ। ଏବେ ଆମେ ଖାଉଛେ ଚିକେନ୍ ଝୋଳ। ଚୁଲି ରନ୍ଧା କାହିଁ କହିଛି। ଆରେ ହାଲୁନ, ମତେ କାହିଁ ସବୁ ଦେଇଦେଇଥିଲ? ମୁଁ ସେତେ ଖାଇନି। ପିଆଜ ଗୁଡ଼ା ସବୁ ମୁଁ ନେଇନି।